ଯେ କାମ କରୁଛି ଲୋକମାନଙ୍କର ସମର୍ଥନ କର। ଆମର ନବୀନ ପଟ୍ଟନାୟକଙ୍କ ଇଏରୁ ମୁଁ ଧନ୍ୟବାଦ ଦେବି, ଆହୁରି ଚାଉ ପଣ୍ଡାକୁ ଧନ୍ୟବାଦ ଦେବି, ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡାକୁ, ସେମାନଙ୍କ ଇଏରୁ ମୁଁ ଟିକଟ ଆଜି ପାଇଛି। ଆହୁରି ଯେଉଁ ଅଧୁରା ସ୍ୱପ୍ନ ସବୁ ଅଛି, ଲୋକମାନଙ୍କ ପାଇଁ କାମ କରିବା ପାଇଁ ମୁଁ ଚାହୁଁଛି। ଯେତେ କାମ ସବୁ ବାକି ଅଛି, ଲୋକମାନଙ୍କ ଦୁଃଖ ସୁଖର ସାଥୀ ହେଇ କାମକୁ ଆଗେଇ ନେବା ପାଇଁ ମୁଁ ମାନେ ଆଜି ଟିକଟ ପାଇଛି, ସେଥିପାଇଁ ବହୁତ ଖୁସି ଅଛି। ଆଉ ସବୁ କାମ କରିବା ପାଇଁ ଯାହା କିଛି ୱାର୍ଡ଼ରେ କିଛି ଅଛି କରିବି। 26 ନମ୍ବର ୱାର୍ଡ଼ର ମୁଁ ପ୍ରାର୍ଥୀପତ୍ର ଆଜି ଦାଖଲ କଲି।
ଦେଖନ୍ତୁ, ମୁଁ 12 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀପତ୍ର ଦାଖଲ କଲି। ବ୍ରହ୍ମପୁର ମହାନଗର 12 ନମ୍ବର ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ ଆସନ୍ତା ଦିନମାନଙ୍କରେ ଯାହା ଯାହା ଆସନ୍ତା ଦିନମାନଙ୍କ ହୋଇଯାଇଛି, ଆଉ କିଛି ବାକି ଅଛି, ତାହା ମୁଁ ଆଶା କରୁଛି ସେଠାରେ ନିଶ୍ଚିତ ଭାବେ ପୁରା କରିବି ଆଉ ଲୋକମାନଙ୍କର ବିଶ୍ୱାସ ଜିତିବି ବୋଲି ମୁଁ ଆଜି ଆଶା କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବ୍ରହ୍ମପୁର ସହର ପାଇଁ ସବୁ ଦାୟିତ୍ୱ ନେଇଛନ୍ତି ଏବଂ ଆଉ ଯାହା ଉନ୍ନତିମୂଳକ କାମ ଅଛି ତାହା ମୁଁ ସୁଚାରୁ ରୂପେ ପାଳନ କରିବି। ମୁଁ 39 ୱାର୍ଡ଼ରେ କର୍ପୋରେଟର ପାଇଁ ମୁଁ ବିଜୁ ଜନତା ଦଳର ପ୍ରାର୍ଥିନୀ ଭାବେ ନିର୍ବାଚିତ ଇଏ ହେଇଛି। ଆଉ ଯାହା କିଛି କାମ ଆଗକୁ ଅଛି, ମୁଁ ସେଗୁଡ଼ା କାମ ସବୁ କରିନେବି।
Ward number 29, Brahmapur municipality corporation, Biju Janata ଦଳ ତରଫରୁ ମୁଁ ଆଜି ଆମେ ପ୍ରାର୍ଥୀପତ୍ର ଦାଖଲ କରିଛୁ ଏବଂ ଆଶା କରୁଛୁ 4.5 କୋଟି ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ଭଲ ପାଇବା ଅଛି ଏବଂ ସେ ଭଲ ପାଇବା ସଦ୍ୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତା ପ୍ରତିଫଳନ ହେଇଛି। ଆଶା କରୁଛୁ ଯେଉଁ ବିକାଶ ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହରର ହାତକୁ ନେଇଛନ୍ତି, ସେ ବିକାଶ ଧାରାରେ ଆମ ସହରର ସମସ୍ତ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏବଂ ମାନ୍ୟବର ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ବିକାଶ ଧାରାର ଯେଉଁ ନେଇଛନ୍ତି, ସେ ବିକାଶ ଧାରା ନିଶ୍ଚିତ ରୂପରେ ଆଶା କରୁଛୁ ସେ ବିକାଶ ଧାରା ଆହୁରି ଆଗକୁ ଯିବ ଏବଂ ଯାହା ସମସ୍ୟା ଆସେ ତାହା ଆଗାମୀ ଦିନରେ ପୂରଣ ହେବ।
ମୁଁ 25 ନମ୍ବର ୱାର୍ଡ଼ରୁ, ମୋ ନାଁ ସୁନିତା ପାତ୍ର ଏବଂ ବିଜୁ ଜନତା ଦଳ ତରଫରୁ ମୁଁ କଣ୍ଟେଷ୍ଟ କରୁଛି। ବିଜୁଳି ସମସ୍ୟା ଅଛି, ବନ୍ଧ ସମସ୍ୟା ଅଛି, ରାସ୍ତାଘାଟ ମରାମତି ସମସ୍ୟା ଅଛି। ତ ମୁଁ ଚେଷ୍ଟା କରିବି ସେସବୁ ସମ୍ପୂର୍ଣ୍ଣ ରୂପରେ ତିଆରି କରିବା ପାଇଁ ଚେଷ୍ଟା କରିବି। ସ୍ମାର୍ଟ ସ୍କୁଲ ଆଉ ରାସ୍ତାଘାଟ, ବିଜୁଳି ସମସ୍ୟା ସବୁଥିରେ ଯେତିକି ପାରିବି ସେତିକି କରିବାକୁ ଚେଷ୍ଟା କରିବି।
ମୋ ନାଁ ହେଉଛି ଜମଲା ଶ୍ରୀନିବାସର। ମୁଁ 8 ନମ୍ବର ୱାର୍ଡ଼ରେ ନିର୍ବାଚନ ଲଢ଼ୁଛି। ଆମର ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହେଇଛି। ଶୁଣନ୍ତୁ, ବର୍ତ୍ତମାନ ସମସ୍ୟା ହେଲେ ସେମିତି କିଛି ନାହିଁ। ଯାହା ସମସ୍ୟା ଅଛି ମୁଁ ସେଇଟାକୁ ସଲ୍ଭ କରିବି।
4 ୱାର୍ଡ଼ରୁ ଲଢ଼ୁ। ଆଗେ ପୂର୍ବତନ କର୍ପୋରେଟର ଥିଲୁ 2 ନମ୍ବରରେ, ଏବେ ବର୍ତ୍ତମାନ 4। ସ୍ୱପ୍ନରେ ଯାହା ରହିଛି ଆମେ ପୂର୍ଣ୍ଣ କରିବୁ। ଆଗରୁ ଥିଲୁ, ପୁରା ସଫା କରିଦେଇଛୁ, କିଛି ଆଉ ନାହିଁ। ଏବେ 4 ନମ୍ବରରେ ଯାହା ଅଛି ତାହା ପୂର୍ଣ୍ଣ କରିବୁ।